ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ଆଜିର ରବିବାର ବି ବଢ଼ିଆ ଭାବରେ ଯାଇଛି। ରବିବାରର ରାତି 10ଟା ବାଜି ଯାଇଛି ଆଉ ମୁଁ ଶୋଭନା ଆସିଯାଇଛି ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus। ଦର୍ଶକ ବନ୍ଧୁ, ଟିକେ ଭାବିଲେ ନୂଆ ବର୍ଷ ଆସିବ, ନୂଆ ବର୍ଷ ଆସିବ କହିକି ନୂଆ ବର୍ଷ ହେଇକି 2018ର 5 ନମ୍ବର ମାସରେ ଆମେ ପହଞ୍ଚିଗଲେଣି। ଖରା ଦିନ ଆସିବ, ଓହୋ କ'ଣ କରିବା କେମିତି ଚଳିବା କହିକି ମେ ମାସର ମଝି ହେଇଗଲାଣି। ଆଉ ଏତେ ଗରମ ଯୋଉଠି ମଝିରେ ମଝିରେ ଟିକେ ଥଣ୍ଡା କରିବା ପାଇଁ କାଳବୈଶାଖୀ ହେଇଯାଉଛି, ଆଉ ସେଇ କାଳବୈଶାଖୀ ଆଜ୍ଞା ଚାରିଆଡ଼େ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି। ଆଉ ଆପଣ ଭାବୁଛନ୍ତି ଖାଲି ପାଣିପାଗରେ ଏସବୁ ଘଟୁଛି, ନାଇଁ କି? ରାଜନୀତିରେ ବି ଆଜ୍ଞା ବହୁତ କାଳବୈଶାଖୀ ହେଉଛି, କେତେଟା ପବ୍ଲିକ ହେଉଛି, କେତେଟା ଭିତରେ ହେଉଛି, ବା ଯାହା ବି ହଉ ସେଇ ସବୁର ଭିତରେ କାରଣ ଆଉ ରହସ୍ୟ ନେଇକି ଆମେ ତୟାର ଆପଣଙ୍କୁ ଆଉ ଗୋଟେ ଦମଦାର ଏପିସୋଡ ଗିଫ୍ଟ କରିବା ପାଇଁ of your favourite show The Great Odisha Political Circus. ସ୍ୱାଗତ କରିବା ଆଜିର ଏପିସୋଡରେ ଏକଦମ ରେଡି ଥିବା ଆପଣଙ୍କର ଫେଭରେଟ ଆର୍ଟିଷ୍ଟ ମାନଙ୍କୁ। Welcome to the episode. ଆପଣ ନୋଟିସ୍ କଲେ କି ନିଶ ନଥିବା କିଛି ଲୋକଙ୍କର ନିଶ ଉଠିଛି ଆଜି, ଆଉ ନିଶ ଥିବା ଲୋକମାନେ ଆଜି ବଢ଼ିଆ ଜେଣ୍ଟଲ ହେଇକି ଆସିଛନ୍ତି, କିନ୍ତୁ ତାଙ୍କର ଆକ୍ଟିଂରେ ଜେଣ୍ଟଲନେସ୍ ରହିବ ନା ଏକଦମ ପାୱାର ପଫ୍ ହେଇକି ଆସିବେ, ସେଇଟା ଗୋଟେ ପରେ ଗୋଟେ ଆସିଲେ ହିଁ ଜଣାପଡ଼ିବ। ଆଚ୍ଛା, ତାଙ୍କର ଆକ୍ସନ ପରେ ରିଆକ୍ସନ ଦେବା ପାଇଁ, ଆପଣଙ୍କୁ ମେସେଜ ଦେବା ପାଇଁ ଆଜିର ଅତିଥି ମଧ୍ୟ ଆମ ସହିତ ଉପସ୍ଥିତ। ଆସନ୍ତୁ ସ୍ୱାଗତ କରିବା ପୂର୍ବତନ ସାଂସଦ ତଥା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଡକ୍ଟର ବିଭୁ ପ୍ରସାଦ ତରେଇ ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ଆମର ଶୋ ସାର୍ ବହୁତ ବର୍ଷ ହେଲାଣି ଚାଲିଛି, ବହୁତ ଜାଗାରୁ ଆମେ ଭଲ ଫିଡବ୍ୟାକ୍ସ ପାଉଛୁ। ଆପଣଙ୍କ ମନରେ ଆମ କାର୍ଯ୍ୟକ୍ରମ ନେଇକି କ'ଣ ଚାଲିଛି ପ୍ଲିଜ୍ କୁହନ୍ତୁ।
ସମଗ୍ର ଓଡ଼ିଶାର ଜନମାନସକୁ ବିଶେଷ ଭାବରେ ଆମର ଯେଉଁଭଳି ଭାବରେ ଚଳଚଞ୍ଚଳ ରାଜନୀତିକି ପ୍ରତିଫଳିତ କରିବାରେ ଓଡ଼ିଶା ପଲିଟିକାଲ ସର୍କସର ଯେଉଁ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ ଜରିଆରେ କିଭଳି ଭାବରେ ଓଡ଼ିଶା ରାଜନୀତି ସଠିକ୍ ବାଟରେ ଯିବ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଉଦ୍ୟମକୁ ଜାରି ରଖିଛନ୍ତି ଏବଂ ଏ ଓଟିଭିର ଏ ଯେଉଁ ପ୍ରୟାସ, ସେ ପ୍ରୟାସ ମଧ୍ୟ ଫଳବତୀ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଠିକଣା ପଦକ୍ଷେପ ଇଏ ଓଡ଼ିଶା ପଲିଟିକାଲ ସର୍କସ ଜରିଆରେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ, ସେଥିପାଇଁ ଆମେ ସମସ୍ତେ ଆଶାବାଦୀ।
Thank you sir. ପ୍ରଥମ ପରଫର୍ମାନ୍ସ ଆଜ୍ଞା ବାପ ପୁଅ ଆସୁଛନ୍ତି। ବାପ ପୁଅ କ'ଣ କଥା ହେବେ ସେଇ ବିଷୟରେ ବି ଆପଣଙ୍କୁ କହିଦେଉଛି। ଆମର ତିନୋଟି ପ୍ରମୁଖ ଦଳ ମଧ୍ୟରୁ ବର୍ତ୍ତମାନ ବିଜେଡି ଆଉ କଂଗ୍ରେସ ଚଳଚଞ୍ଚଳ ଅଛି, କିନ୍ତୁ ଯୋଉ ଦଳର ମୁଖିଆ ସବୁବେଳେ ଏତେ କଥା କୁହନ୍ତି, ମାନେ ବିଜେପି ଦଳ, ସେଇ ଦଳ ହଠାତ୍ ନିରବ ହେଇଯାଇଛି କାହିଁକି? ସେଇ ନିରବତାର କାରଣ ଖୋଜିବା। ବାପ ପୁଅ କଥା ହେବେ, ସାଇଡରେ ବସି ଆମେ ତାଙ୍କ କଥା ଶୁଣିବା। ବାପ ଦେବବ୍ରତ ଏବଂ ପୁଅ ଡାଙ୍ଗ ଦୀପ୍ତିଙ୍କୁ ଆସନ୍ତୁ ଜୋରଦାର ତାଳି ସହିତ ସ୍ୱାଗତ କରିବା।
ଓ ଡାଙ୍ଗ, ଦେଖ, ଯେତେ ଡାକିଲେ ଟୋକା ଶୁଣୁନା। ମୁଁ ତାକୁ ହଜାର ଥର ମନା କରୁଛି, ଇଏ କଂଗ୍ରେସ ଭାଡ଼ି ଛାଡ଼ିକି ଯାଇକି ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜେପିର ନେତା ସାଜିଛି। ହେଲେ ହବ କ'ଣ? ଇଏ ବିଜେପୁର ନିର୍ବାଚନ ପରଠୁ ଆଙ୍କୁ କି ନିରବ ରୋଗ ଘାରିଛି ଯେ ଘରେ ଖାଲି ମୋଡ଼ି ହେଇକିରି ଶୋଇଛି। ଓ ଡାଙ୍ଗ, ଡାଙ୍ଗ, ବଇ ମୁହଁରେ କ'ଣ ତୁଣ୍ଡି ମାରିକିରି ଆଇଛୁ?
ସେ ବିଣ୍ଡା କାହିଁକି ମାରୁଛୁ? ବାପକୁ ତ ମୁହଁତୋଡ଼ି ଜବାବ ଦେଇକି ଯାଇକି ବିଜେପିର ନେତା ସାଜିଥିଲୁ, କଣ ନା ମୁଖପାତ୍ର? ତ ମୁଖପାତ୍ର ଯଦି ବିଣ୍ଡା କାହିଁକି ମାରୁଛୁ?
ବାପା, ବର୍ତ୍ତମାନ ପରିସ୍ଥିତି ପରିବେଶରେ ମୁଁ ଅସୁସ୍ଥ ହେଇପଡ଼ିଛି ବାପା, ମୁଁ ଅସୁସ୍ଥ ହେଇପଡ଼ିଛି। ମୁଁ ନୀରବ ରହିବାକୁ ଚାହେଁ ବାପା, ନୀରବ।
ବସ ନୀରବ ମୋଦି ବିଦେଶକୁ ଟଙ୍କା ନେଇକି ପଳେଇଲା ପରେ ବିଜେପି ଯେମିତି ନୀରବ ଅଛି, ତତେ ସେଇ ରୋଗ ଧରିଛି ନା?
ତମ ମୁଣ୍ଡ କାମ କରୁଛି ବାପା? କାମ କରୁଛି। କୋଉ ଇସ୍ୟୁ କାଣି କୋଉଠି ପୁରଉଛ
ନିର୍ବାଚନ ଆଗରୁ ମୋଦିଜୀ ଯୋଉ ଭାଷଣ ଦଉଥିଲେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, କୋଟି କୋଟି ଟଙ୍କା ନେଇକି ବିଦେଶକୁ ପଳେଇଲେ, ତମ ଚୌକିଦାର ଶୋଇକିରି ଅଛି।
ବାପା? ମୁଁ ଓଡ଼ିଶାର ନେତା, ମତେ ଓଡ଼ିଶା ଇସ୍ୟୁ କୁହ, ସେ ନ୍ୟାସନାଲ ଇସ୍ୟୁ ଗପନି ଜମା, ବୁଝିଲ? ଇଏ ଟଙ୍କା ନେଇ ପଳେଇଲା, କଣ କଲା? ବୁଢା ହେଲଣି
ତୋତେ କହିଲା ବେଳକୁ ଭାରି ବାଧି ଯାଉଛି ନାଇଁ?
ଆଉ ବାଧିବନି।
ତୋତେ ମୁଁ କେତେ ଥର ବୁଝେଇଛି, ବାପକୁ ନାଲି ଆଖି ଦେଖାଉଛୁ, ମୁଁ ବିଜେପିରେ ଆଗକୁ ମାଡ଼ିଯିବି, ତମେ କଂଗ୍ରେସରେ ସେମିତି ପଡ଼ିକି ରହିଥିବ। ତୁ ଗଲୁ ଗଲୁ ସେ ବିଜେପୁରରେ ଇଲେକ୍ସନରେ ମାତିଥିଲା, ତା ପରଠୁ ଆସିକି ଶୋଇଛି ଯେ ଶୋଇଛି। ତତେ କଣ ବିଜେପୁର ଜ୍ୱର ଛାଡୁନାହିଁ?
ସତ କଥାଟା କହିଛ ବାପା, ସତ କଥାଟା କହିଛ ତମେ ବାପା। ମୁଁ ତମ ପୁଅ, କାହିଁକି ମିଛ କହି ବାପା? କେତେ ଆଶା ଥିଲା ବାପା, ବିଜେପୁରରେ ବାଜି ଜିତିବୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆମେ ମାଡ଼ିଯିବୁ। ହେଲେ ହେଲା କଣ ବାପା? ସବୁ ତମରି ପାଇଁ ବାପା, ସବୁ ତମରି ପାଇଁ, ତମରି ପାଇଁ। କେବଳ ତମରି କଂଗ୍ରେସ ଭୋଟ ଗୁଡ଼ା ବିଜେଡି ଆଡ଼େ ଏମିତି ଫ୍ଲୋ ହେଲା ଯେ ଆମେ ପୁରା ସେ ସୁଅରେ ଭାସିଗଲୁ ବାପା। ନା କୂଳ ପାଉଛୁ ନା ନାରା ପାଉଛୁ ବାପା।
ପାଇବନି ରେ,
ହସୁଛ ବାପା ନା?
ପାଇବନି। ଇଏ ଆମର ନିରଞ୍ଜନ ବାବୁ ସଭାପତି ହେଲା ପରେ ମୋ ଭିତରେ ଗୋଟେ ଉଦ୍ଦୀପନା ଅଲଗା ପ୍ରକାର ଆସିଯାଇଛି, ବୁଝିଲେ?
ଓ ହଁ, ତମ ତ ରଜ ଆଉ ରଜ ବା।
ମାନେ କଂଗ୍ରେସ ଭବନ ଆଡୁ ଦି ଚାରି ଘେରା ନ ବୁଲି ଆଇଲେ ମୋ ପେଟର ଭାତ ହଜମ ହଉନି, ବୁଝିଲୁ?
ହଁ, ଯାଉନା।
ଆଉ ମୁଁ ଟିକେ କଂଗ୍ରେସ ଭବନ ଆଡ଼େ ଯାଉଛି, ତୁ ଗୋଟେ କାମ କଲୁ ବାପା, ସେ ଯୋଉ ମହାନଦୀ ପଠାରେ ଆମର 10 ଏକର ଜାଗା ଅଛି, ଏ ପାଣି ଫାଣି ଠିକରେ ମଡଉଛନ୍ତି କି ନାହିଁ, କେମିତି କ'ଣ ଚାଲିଛି ଚାଷ ଟିକେ ଦେଖିକି ଆଇବୁ।
ହଁ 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 ହଁ,
ବା ଗାଁକୁ ଗଲେ ମନ ଟିକେ ପ୍ରଫୁଲ୍ଲ ରହିବ, ଟିକେ ଭଲରେ ଆଇବୁ ଯା।
ମନ ପ୍ରଫୁଲ୍ଲ, ପ୍ରଫୁଲ୍ଲ ନା ପ୍ରୀତିରଞ୍ଜନ ରହିବ? କହିଲା ମନ ପ୍ରଫୁଲ୍ଲ ରହିବ। କୋଉ ମୁହଁ ନେଇକି ବାପା, କୋଉ ମୁହଁ ନେଇକି ମୁଁ ଆଉ ସେ ମହାନଦୀ ପଠାକୁ ଯିବି ବାପା? କୋଉ ମୁହଁ ନେଇକି
କିସ ହେଇଛି ତୁ ୟା ଭିତରେ ନୀରବରେ ରହିକି କ'ଣ କାଣ୍ଡ କାରଖାନା କରିଦେଇଛୁ ନା କ'ଣ?
ବାପା? ମୁଁ ତମ ପୁଅ, ତମେ ମୋ ବାପା, ଏତିକି ଭରସା ନାହିଁ? ହଁ,
ଅଛି ଆଉ ଅଛି, ତୋ ଉପରେ ଭରସା ମୋର ଅଛି, କିନ୍ତୁ ତୁ ଗାଁକୁ ଯିବାକୁ ଡରୁଛୁ କାହିଁକି ସେଇଟା କହ।
ମୋ କଥା ଟିକେ ଶୁଣ ବାପା, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର ବାପା।
ହଉ ହଉ,
ମୁଁ ଯଦି ସେ ମହାନଦୀ ପଠାକୁ ଯିବି, ମହାନଦୀରେ ପାଣି ନାହିଁ, ଲୋକ ମୋତେ ପଚାରିବେ କାହିଁକି ପାଣି ନାହିଁ ବାପା। ମୁଁ ବିଜେପି ନେତା ହିଁ କି ଉତ୍ତର ଦେବି ବାପା? କି ଉତ୍ତର ଦେବି ତମେ କୁହ ବାପା, କି ଉତ୍ତର ଦେବି?
ବା ଉତ୍ତର ଦେବାକୁ ତମେ ବିଜେପି ବାଲା ବାଧ୍ୟ, ମୁଁ କିନ୍ତୁ ଛାଡ଼ିବି ନାହିଁ।
ବାପୁଲ ବୁଢ଼ା ଗରମ ଅଛି।
ନିରଞ୍ଜନ ବାବୁଙ୍କ ଡାକରାରେ ମହାନଦୀ ପାଇଁ ଆମେ କଂଗ୍ରେସ ବାଲା ଶହୀଦ ହେଇଯିବ।
ବାପ ବୋଉଲ ବୋଉ, କପ୍ ସିରପ ଟିକେ ନେଇକି ଆଲ, ବୁଢ଼ା ଚାଲିଯିବ। ବାପା ବାପା ବାପା, ଟିକେ ବାପା ଲୋ ବାପା, କାଶୁଛ ଯେ କାଶୁଛ। ହଁ,
ମହାନଦୀ କଥା ଭାବିଦେଲା ବେଳକୁ ଆମ କଂଗ୍ରେସ ବାଲାଙ୍କର ଛାତି କଣ ହେଇଯାଉଛି।
ତମକୁ କହିଥିଲା କିଏ ଛାତି କଣ ହଉଛି, ମୁଣ୍ଡ କଣ ହଉଛି, ସେ ନିରଞ୍ଜନ ବାବୁଙ୍କ ଡାକରାରେ ଯିବାକୁ?
ଆଉ
ହଁ, କିଏ କହିଥିଲା? କଣ ଅଛି ବାପା, କଣ ସେ କଂଗ୍ରେସର ଅଛି ତମେ ଏମିତି ବାୟା ହଉଛ ବାପା କହିଲ?
ବା କର୍ପୂର ଉଡ଼ି ଯାଉ, କନା ତ ପଡ଼ିଛି।
ହଇବା କଣ?
ଆଉ ନିରଞ୍ଜନ ବାବୁ ଆଇଲା ପରେ ପୁଣି କର୍ପୂର ବାସିବ, ତୋର ସେଇଥିରୁ କଣ ଗଲା କହିଲୁ?
ହଁ, ହେଇଥିପାଇଁ ତମ ଗାମୁଛା କର୍ପୂର କର୍ପୂର ବାସୁଛି ଆଉ।
ଏ ଶୁଣେ, ତତେ ଭଲରେ କହୁଛି, ସେ ବିଜେପି ଗାମୁଛା ସାଡ଼େ ଫିଙ୍ଗ, କଂଗ୍ରେସ ଭୁବନ ଚାଲ, ନିରଞ୍ଜନ ବାବୁଙ୍କଠି ତ ଭୂତ ଛଡ଼େଇକି ଆଣିବି।
ହଁ, କଣ? ଛାଡ଼ ବାପା ଛାଡ଼, ପଛେ ନୀରବରେ ନରମି ଯିବି ବାପା, ହେଲେ ମୋ ବିଜେପି ଦଳ ଛାଡ଼ି ମୁଁ କଂଗ୍ରେସକୁ ଯିବିନି। ଶୁଣ ବାପା, ଦାଦନ ଖଟିବାକୁ ପଛେ ପଳେଇବି, ସେ ଭୁଲ ମୁଁ କରିବିନି, ବୁଝିଲ?
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
କଣ ଲଜ୍ଜା
ବା ଦାଦନ ଖଟିବାକୁ ଯିବ ବିଜେପି ନେତା ହେଇକି। ମୋଦିଜୀ କଣ କହିଥିଲେ, ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି, ହେଲେ କାହିଁ ସେ ନିଯୁକ୍ତି 4 ବର୍ଷ ପଳେଇଲାଣି।
ବାପା? ତମେ ହସୁଛ, ହସନି ହସନି, କାଶ ବାହାରି ପଡ଼ିବ।
ଇଏ ବିଜେପି ନେତା ଦାଦନ ଖଟିବାକୁ ଗଲେ ଲୋକ ୟାକୁ କଣ କହିବେ, ଲଜ୍ଜା।
ଆରେ ହେ ବାପା ତ ଠିକ କହୁଛନ୍ତି ରେ। ମୁଁ ଯଦି ଦାଦନ ଖଟିବାକୁ ଯିବି, ଗୋଟେ ବିଜେପିର ନେତା, ଲୋକ ମୋତେ କ'ଣ କହିବେ? ତା ଛଡ଼ା ମୁଁ ଲୋକଙ୍କୁ କି ଉତ୍ତର ଦେବି ବାପା? ସତ କଥା କହିଛ ବାପା, ମୁଁ ତମ କଥା ଶୁଣୁଛି ବାପା।
ସତ କଥା।
ତୁମ କଥା ଗୋଟେ ମାନ।
କ'ଣ କହିଲ ବାପା?
ଆମେ ବାପ ପୁଅ କାହିଁକି ଖୁମ୍ପରା ଖୁମ୍ପରି ହବା?
ହଁ,
ବୋଉଟା ତୋର 2 ଦିନ ଖଣ୍ଡେ ହବ ଜ୍ୱର ହେଇଛି, ବିଛଣାରୁ ଉଠୁନାହିଁ। ତୁ ଗୋଟେ କାମ କଲୁ, ତାକୁ ଟିକେ ଡାକ୍ତରଖାନା ନେଇକରି ଔଷଧ ଫୁଷ ଟିକେ ଦେଇକି ଆଇଲୁ। ଯା।
ମାଲଟା ଦିଅ, ମାଲଟା ଦିଅ ବାପା, ଟଙ୍କା କାଢ଼।
ଟଙ୍କା କ'ଣ ମୁଁ ଗଛ ଲଗେଇଛି ଏଠି?
ଆଉ କେମିତି ନେବି ଡାକ୍ତର ପାଖକୁ?
ଟଙ୍କା ଟଙ୍କା ସବୁବେଳେ ଟଙ୍କା ଟଙ୍କା ହଉଛନ୍ତି।
କ'ଣ ଦଉଛ ଦେଲ?
ନେ, ଏ OTMଟା ନେ, ସେ ମେସିନ୍ ସେଇଠି ଅଛି, ପୁରେଇବୁ, ଟଙ୍କା ବାହାର କରିକି ବୋଉକୁ ନେଇକି ଡାକ୍ତର ଦେଖେଇକି ଆଣିବୁ, ନେଇଯା। ନିରବ କ'ଣ OTM କଥା କହିଲା ବେଳକୁ?
ବାପା, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର ବାପା। ATM ପାଇଁ ଯିବି, ATMରେ ବା ଟଙ୍କା ନାହିଁ, ସେଠି ବୋଲା କୁକୁର ଷଣ୍ଢମାନେ ଗଡ଼ୁଛନ୍ତି। ମୁଁ ଯାଇ ସେ ATM କାର୍ଡ଼କୁ କ'ଣ କରିବି? ତା ଛଡ଼ା ଲୋକମାନେ ବାପା ମୋତେ ଯଦି ପଚାରିବେ ATM ନେଇକି ଆସ ଟଙ୍କା ନାହିଁ, ମୁଁ ବିଜେପିର କର୍ମୀ ହେଇ କି ଜବାବ ଦେବି? କୁହ ବାପା, ତମେ କୁହ ମୋତେ, କୁହ ବାପା କହିଲ।
ନିରବରେ ଘରେ ଶୋଇବୁ।
ମୁଁ ଚାଲିଲି ବାପା।
ଏ ଯାଉଛୁ କୁଆଡ଼େ? ଏ ଯାଉଛୁ କୁଆଡ଼େ?
କ'ଣ
ପୁଅ ଜନ୍ମ କରିଥିଲି, ବାପାର ସୁଖ ଦୁଃଖରେ ଠିଆ ହବ। ଶୁଣେ, ତୋ ସାଙ୍ଗରେ ଯୁକ୍ତି କରି କରି ମୋ ମଥା ଖରାପ ହେଇଗଲାଣି।
କ'ଣ କହିଲ?
ଚାଲୁ ଟିକେ କଂଗ୍ରେସ ଭବନରେ ମତେ ଗାଡ଼ିରେ ନେଇ ଛାଡ଼ି ଆଇବୁ, ମୁଁ ଟିକେ ନିରଞ୍ଜନ ମନ୍ତ୍ର ଜପ କଲେ ଟିକେ ଶାନ୍ତି ପାଇବି।
ତମେ ଯାଉନା, ମୁଁ କାହିଁ ତମକୁ ନେବି? ଗାଡ଼ିରେ ନେବି। ତମେ ଜାଣିନ ଗାଡ଼ିରେ ତେଲ ନାହିଁ, ଜାଣିନ କାଲିଠୁ ତେଲ ନାହିଁ।
ତେଲ ଟାଙ୍କି ଦେଖିକି ପକେଇବୁ, ଅସୁବିଧା କ'ଣ?
ତେଲ ଦର ଯୋଉ ଭଳିଆ ହୁରୁ ହୁରୁ ହେଇ ବଢ଼ୁଛି, ଲୋକ ପଚାରିବ ତେଲ ଦର କାହିଁ ବଢ଼ୁଛି, ମୁଁ ସେଠି ଲୋକଙ୍କୁ କି ଜବାବ ଦେବି ବାପା? ଗୋଟେ ବିଜେପିର ନେତା ହିଁ କି ଜବାବ ଦେବି ବାପା? ଉତ୍ତର କି ଦେବି? ହସ ଓ ଏଇ ସମୟରେ ତ ହସିବ ଆଉ ପୁଅକୁ ଥଟ୍ଟା କରି।
ଇଏ ସଭ୍ୟ ଦେଖ, ଇଏ ଯାହାଙ୍କର କଥା ବାଣ ଠାରୁ ଟାଣ, ସିଏ ବିଜେପୁର ନିର୍ବାଚନ ପରେ ନିରବ କାହିଁକି ଏଇଥିରୁ ଜାଣ।
ହେଲେ ବାପା, ମୁଁ ଏବେ କରିବି କ'ଣ?
ଇଏ କୁନି ବୋଉ ସେଲୁଟେପ ଗୋଟେ ଆଣ।
Sweet and beautiful performance, thank you so much. ବାପ ପୁଅ ଉଭୟ ଚମତ୍କାର କରିଛନ୍ତି। ବିଭୁ ସାର୍, କ'ଣ କହିବେ? ଏଇ ଯୋଉ ବାପା ଡାକିକି ନଉଛନ୍ତି ତାଙ୍କୁ, ନିରବ ଅଛନ୍ତି ବୋଲି କାହିଁ ପଚାରୁଛନ୍ତି? ଆପଣଙ୍କ ଦୃଷ୍ଟିରେ କାହିଁକି ବିଜେପି ନିରବ ଅଛି?
ପ୍ରକୃତରେ ଯେଉଁଭଳି ଭାବରେ ଭାରତବର୍ଷର ରାଜନୀତି ଏବଂ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବିଜେପି ଆଜି ଯେଉଁ ବ୍ୟାକଫୁଟ୍ରେ ରହିଛି, ତେଣୁ ବିଜେପିର ନିରବ ହେବାର ଯେଉଁ କାରଣ ଏଇ ଯେଉଁ କଳା ମାଧ୍ୟମରେ ଫୁଟେଇଛନ୍ତି ଏ ଦୁଇ ବାପ ପୁଅ ଦେବବ୍ରତ ଏବଂ ଦୀପ୍ତିଙ୍କି ମୋର ଅଭିନନ୍ଦନ ଏବଂ ଏଇଭଳି କଳା ତାଙ୍କର ସବୁଦିନ ଜାରି ରହୁ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବଢିଆ କମେଣ୍ଟସ୍ ରଖୁଛନ୍ତି and thank you for that.
Great Odisha Political Circus, Great Odisha Political Circus.